କମ୍ପିଟିସନ୍, ଜୋନାଲ ଲେଭେଲ୍ କମ୍ପିଟିସନ୍ ଏବଂ ତାପରେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ମାଧ୍ୟମରେ ଆଜି ଆମେ ତାଙ୍କୁ ଯେଉଁମାନେ ଉତ୍କର୍ଷତା ଲାଭ କରିଛନ୍ତି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରୁଛୁ ଏବଂ ଯେଉଁ ବେଷ୍ଟ ସ୍କୁଲ ହେଇଛି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିଛୁ। ନ୍ୟାସନାଲ୍ ଲେଭେଲରେ ଯିଏ ଆମର କଲ୍ୟାଣୀ, ଯେଉଁ ଝିଅଟି ଆମର ପାଇଛି, ଓଏଭିର କଲ୍ୟାଣୀ ସାହୁ, ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆପଣମାନେ ଜାଣିଲେ ଖୁସି ହେବେ, ଯେଉଁ ଆଇକନିକ୍ ଓଏଭି ଯେଉଁଟା 11th ଏବଂ 12th, ତାର ମଧ୍ୟ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। 404 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ ନେଇସାରିଛନ୍ତି। ସେମାନଙ୍କୁ ହଷ୍ଟେଲରେ ରଖାଯାଇଛି। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକି ଆଇକନିକ୍ ଓଏଭିର ଘଟଣା ଯେଉଁ କାର୍ଯ୍ୟ ବର୍ତ୍ତମାନ ଶିକ୍ଷା ଆରମ୍ଭ ହେଇଛି, ଆମର ଯେଉଁ ବର୍ତ୍ତମାନ ଗୋଟେ ରେଣ୍ଟେଡ଼ ହାଉସ୍ରେ ଆମେ ଆରମ୍ଭ କରୁଛୁ ଏବଂ ଆମର ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟକ୍ରମ ଚାଲିଛି, ଆମେ ଆଶା କରୁଛୁ ଆସନ୍ତା ବର୍ଷକୁ ଆମ ନିଜସ୍ୱ ବିଲ୍ଡିଂରେ ଆମର ଆଇକନିକ୍ କାର୍ଯ୍ୟକ୍ରମ ଚାଲିବ।
Solo dance, classical senior. The bright students who fought it really hard. We cannot thank Honorable Chief Minister enough for his kind presence on this red letter. Congratulations, each one of you, for receiving this great honor. Moving on to competitions that was held across Odisha OAVs. 314 schools participated in 11 category of
Press the subscribe button to stay updated.